ଓଡ଼ିଶା ଫେସବୁକ୍ ପେଜ୍କୁ ମୁଁ ସ୍ୱାଗତ କରୁଛି ପ୍ରାଚୀ। ତେବେ ଆଜି ଆମେ ଏମିତି ଏକ ବିଷୟରେ ଆଲୋଚନା କରିବା ଯାହା ସମସ୍ତେ ଅଳ୍ପେ ବହୁତ ଆପଣମାନେ ମଧ୍ୟ ଜାଣିଛନ୍ତି। ଓଲା, ଉବେର ବା ଅନ୍ୟାନ୍ୟ ଟ୍ୟାକ୍ସି ଯେଉଁମାନେ ଆପଣମାନେ ହାୟର କରୁଛନ୍ତି, ସେମାନେ ସମସ୍ତେ ବହୁତ ଆୱେର ରହିଛନ୍ତି, ସେଟା ଆମେ ଜାଣୁ। କିନ୍ତୁ ଆଉ କିଛି ଆମକୁ ସଚେତନତା ହେବାର ଆବଶ୍ୟକତା ରହିଛି। ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ଆପଣମାନେ ଓଲା, ଉବେର ଟ୍ୟାକ୍ସି ହାୟର କରୁଛନ୍ତି, ସେମାନେ ନିହାତି ଭାବରେ ଜାଣିଥିବେ ଯେ ବହୁତ କେସ୍ ବିଗତ ଦିନମାନଙ୍କରେ ହେଇଯାଇଛି, ଯେମିତିକି ଝିଅମାନଙ୍କୁ ରେପ୍ କରାଯାଇଛି ଏବଂ ପ୍ରମାଣ ନଷ୍ଟ କରିବା ପାଇଁ ସେମାନଙ୍କୁ ମର୍ଡର ବି କରିବାକୁ ପଛେଇ ନାହାନ୍ତି ଓଲା ଉବେରର ଡ୍ରାଇଭର ମାନେ। ଏମିତି ଅନ୍ୟାନ୍ୟ ଟ୍ୟାକ୍ସି ଯେଉଁଟା ରହିଛି ଆପଣମାନେ ହାୟର କରୁଛନ୍ତି, ଛୋଟ ଛୋଟ ଜିନିଷ ଉପରେ ନଜର ଦେବାର ଆବଶ୍ୟକତା ରହିଛି। ସେମିତି ଏକ ଜିନିଷ ହେଲା, ଦେଖନ୍ତୁ, ଆପଣ ଯେତେବେଳେ ଗାଡ଼ିରେ ବସୁଛନ୍ତି, ଚାଇଲ୍ଡ ଲକ୍, ସେ ଭିତରେ ଗୋଟେ ଚାଇଲ୍ଡ ଲକ୍ ଥାଏ, ଯେଉଁଟାକି ଆପଣ ଯେତେ ଚେଷ୍ଟା କଲେ ବି ଖୋଲି ପାରିବେ ନାହିଁ, କାହିଁକିନା ଆପଣ ପଛ ସିଟ୍ରେ ବସିଥିବେ। ଯେହେତୁ ପଛ ସିଟ୍ରେ ଆପଣ ବସିଥାନ୍ତି, ଆପଣ ସମର୍ଥ ହେଇପାରିବେନି ଗାଡ଼ିର ଲକ୍କୁ ଖୋଲିବା ପାଇଁ। ମୁଁ ଆପଣଙ୍କୁ ଏଇଠି ଦେଖାଉଛି, ଦେଖନ୍ତୁ, ଏଇଟା ହେଉଛି ଚାଇଲ୍ଡ ଲକ୍। ଏଇଟା ଚାଇଲ୍ଡ ଲକ୍ ଉପରକୁ କଲି, ଦେଖନ୍ତୁ, ବର୍ତ୍ତମାନ ଅଫ୍ ଅଛି। ଆକୁ ତଳକୁ କଲେ ଏଇଟା ଅନ୍ ହେଇଯାଏ। ଯେତେବେଳେ ଆମେ ଗାଡ଼ି ଭିତରେ ବସୁଛେ, ଗାଡ଼ିର ରାଇଟ୍ ସାଇଡ୍ରେ ଯେଉଁ ଡୋର୍ ରହିଛି, ରାଇଟ୍ ସାଇଡ୍ ଡୋର୍ରେ ହିଁ ଏଇ ଚାଇଲ୍ଡ ଲକ୍ ଥାଏ। ମୁଁ ଗାଡ଼ି ଭିତରେ ବସିକି ବି ଆପଣଙ୍କୁ ଦେଖେଇ ଦେଉଛି। ଗାଡ଼ି ଭିତରେ ମୁଁ ବସିଲା ପରେ, ଆମେ ଏଇ ପଛ ସିଟ୍ରେ ବସିଲା ପରେ ମୁଁ ଡ୍ରାଇଭର ଭାଇଙ୍କୁ କହିବି, ଯେତେବେଳେ ଆମେ ଡୋର୍ ବନ୍ଦ କରୁଛେ, ଡ୍ରାଇଭର ଭାଇ, ଆପଣ ଟିକେ ଲକ୍ କରିବେ ଡୋର୍କୁ। ଓକେ, ଡୋର୍ ଏଠି ଲକ୍ ହେଇଗଲା। ଦେଖନ୍ତୁ, ଆଉ ଡୋର୍ ଖୋଲୁ ନାହିଁ, ଡୋର୍ ବିଲକୁଲ ବି ଖୋଲୁନି। ଆପଣ ଦେଖନ୍ତୁ, ଯେତେ ଚେଷ୍ଟା କଲେ, ଯେତେ ବାଡ଼େଇଲେ ବି ଡୋର୍ ଖୋଲୁନି। କିନ୍ତୁ ଆପଣ ଟିକେ ଆଉ ଥରେ ଅନ୍ କରିବେ। ଯଦି ଆମେ ବସିବା ପୂର୍ବରୁ ଏଟାକୁ ଚେକ୍ କରି ନବା, ଲକ୍ ଅଛି, ପୁଣି ଲକ୍ ଅଛି, ଖୋଲନ୍ତୁ। ଏଇଟା ଚାଇଲ୍ଡ ଲକ୍ ଅଛି, ତେଣୁକରି ସେ ଡୋର୍ ଖୋଲିଲା ନାହିଁ ଯେପର୍ଯ୍ୟନ୍ତ ଆମେ ବାହାରୁ ନ ଖୋଲିଛେ। ଯେତେବେଳେ ଆମେ ବସୁଛେ, ଏଇଠି ରହିଛି ଚାଇଲ୍ଡ ଲକ୍, ଡୋର୍ ପାଖରେ ଏଇଠି ଚାଇଲ୍ଡ ଲକ୍ ଥାଏ, ତାକୁ ଆମେ ଅଫ୍ କରିଦବା। ଅଫ୍ କରିବା ପରେ ଡୋର୍ ଯଦି ବନ୍ଦ ହଉଛି, ଆପଣ ଏବେ ବନ୍ଦ କରନ୍ତୁ ପୁଣି ଡୋର୍, ପୁଣି ଲକ୍ ହେଇଗଲା। ଏବେ ମୁଁ ଆରାମସେ ଡୋର୍ ଖୋଲି ପାରିଲି। ସେତେବେଳେ ମୁଁ ଡୋର୍ ଖୋଲି ପାରୁନଥିଲି, ଏବେ ମୁଁ ଡୋର୍ ଆରାମସେ ଖୋଲି ପାରିଲି। ତ ମୋର ଯେଉଁମାନେ ବି ରହିଛନ୍ତି ଭିଉଅର୍ସ, ଆପଣମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବାକୁ ଚାହିଁବି, ଯେତେବେଳେ ବି ଆପଣ ଗାଡ଼ିରେ ବସୁଛନ୍ତି, ନିଜ ଗାଡ଼ିରେ ଯଦି ଯାଉଛନ୍ତି ଆପଣ, ତାହେଲେ ଛୋଟ ପିଲାମାନଙ୍କୁ ଏଇ ଗାଡ଼ିରେ ବସୁଛନ୍ତି, ପଛପଟେ ଚାଇଲ୍ଡ ଲକ୍ ନିହାତି କରିବେ, ଯଦି ସେଟା ଆପଣଙ୍କର ପର୍ସନାଲ ଗାଡ଼ି। ତେବେ ଯଦି ଆପଣ ପର୍ସନାଲ ଗାଡ଼ି ନୁହେଁ, ଗାଡ଼ି ହାୟର କରିକି ଯାଉଛନ୍ତି, ପଛରେ ଯଦି ଆପଣ ଏକା ରହିଛନ୍ତି ଏବଂ ଆପଣ ଯଦି କିଛି ଅର୍ଣ୍ଣାମେଣ୍ଟ ବି ପିନ୍ଧିଛନ୍ତି, ତାହେଲେ ଦୟାକରି ଧ୍ୟାନ ରଖିବେ, ରାଇଟ୍ ସାଇଡ୍ରେ ଯେଉଁ ଗାଡ଼ିରେ ବି ଆପଣ ବସୁଛନ୍ତି, ତାର ରାଇଟ୍ ସାଇଡ୍ରେ ଥାଏ ଚାଇଲ୍ଡ ଲକ୍। ଚାଇଲ୍ଡ ଲକ୍କୁ ସବୁବେଳେ ଅଫ୍ କରିବେ, ତାପରେ ଆପଣମାନେ ବସିବେ। ମୋର ପୁଣି ଥରେ ଅନୁରୋଧ ଆପଣମାନଙ୍କୁ ରହିବ, ଛୋଟ ଛୋଟ ସଚେତନତା ହିଁ ଆମର ନିଜର ଲାଇଫ୍ ବଞ୍ଚେଇବ, କାହିଁକିନା ଆମ ଜୀବନ ସହିତ ଘରେ ପରିବାରରେ ଯେଉଁ ଅନେକ ଲୋକମାନେ ରହିଛନ୍ତି, ସେ ସମସ୍ତଙ୍କର ଆଶା, ବିଶ୍ୱାସ, ଭରସା ଏବଂ ସ୍ୱପ୍ନ ଯୋଡ଼ି ହେଇକି ରହିଥାଏ। ନିଜେ ହିଁ ସେଫ୍ ରହିବେ, ନିଜେ ହିଁ ନିଜର ଲାଇଫକୁ ଯଦି ଠିକ୍ ଭାବରେ ବାଟେଇ ନେବେ ବା ଛୋଟ ଛୋଟ ସଚେତନତା ଯଦି ଆପଣଙ୍କ ଭିତରେ ରହିବ, ନିହାତି ଭାବରେ ଗୋଟେ ବହୁତ ବଡ଼ ଅଘଟଣରୁ ଆମେ ଦୂରେଇ ଯାଇପାରିବା। ଆପଣମାନେ ମୋତେ ଦେଖୁଥିଲେ, ଏମିତି ଯଦି ଆପଣଙ୍କ ଭିତରେ ବି କିଛି ରହିଛି ଏମିତି ଆଇଡ଼ିଆ, ଆପଣ ସେୟାର କରିପାରିବେ ଆମ ପେଜ୍ରେ, ଆମକୁ କମେଣ୍ଟରେ ମଧ୍ୟ ଲେଖିପାରିବେ। ଯଦି ଆଉ କିଛି ଆମେ ଛାଡ଼ି ଯାଉଛେ, ଲୋକମାନଙ୍କୁ ନିହାତି ଜଣେଇବାର ଆବଶ୍ୟକତା ରହିଛି, ତେବେ ନିହାତି ମୋତେ କମେଣ୍ଟ ଏଇ ପେଜ୍ରେ ଦିଅନ୍ତୁ। ଆମ ପେଜ୍କୁ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ କେ ନ୍ୟୁଜ୍ ଓଡ଼ିଶାର ଏଇ ପେଜ୍କୁ। Thank you so much. ମୁଁ ଆଉ କିଛି ସମୟ ପରେ ପୁଣି ଆପଣଙ୍କ ପାଖକୁ ଆଉ ଏକ ଇଣ୍ଟରେଷ୍ଟିଂ ଟପିକ୍ ନେଇକି କିଛି ସମୟ ଭିତରେ ହିଁ ଆସୁଛି। Thank you so much.